ସାର୍, ମୋ ଭଳିଆ ଜଣେ ଲୋକର କାହିଁକି କୋଲୋନ କ୍ୟାନ୍ସର ହବ? ମୁଁ ତ କିଛି ବାହାର ଜିନିଷ ଖାଏନି, ନର୍ମାଲ ଖାଦ୍ୟ ଖାଏ, କିଛି ଜଙ୍କ ଫୁଡ ଖାଏନି। ଏହା ହେଉଛି ଆଉ ଏକ ମିସକନସେପସନ। କୋଲୋନ କ୍ୟାନ୍ସର କେବେ ରାତାରାତି ହୁଏ ନାହିଁ। ଏହା ଗୋଟେ ଛୋଟ ପଲିପ ହେଇକି ଆପଣଙ୍କର ଇଣ୍ଟେଷ୍ଟାଇନ୍ ଭିତରେ ଷ୍ଟାର୍ଟ ହେଇଥାଏ। କିଛି କେସ୍ରେ ଏହା ହାର୍ମଲେସ୍ ରହିଥାଏ ଏବଂ କିଛି କେସ୍ରେ ଏହା କ୍ୟାନ୍ସରକୁ କନଭର୍ଟ ହେଇଯାଇଥାଏ। ତାହେଲେ ସାର୍, ଆପଣ କହୁଛନ୍ତି କି ଲାଇଫଷ୍ଟାଇଲ ଏବଂ ଖାଦ୍ୟ କିଛି କଣ୍ଟ୍ରିବ୍ୟୁଟ କରେନି? ଲାଇଫଷ୍ଟାଇଲ ନିଶ୍ଚିତ ଭାବରେ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରୁଛି। ଲୋ ଫାଇବର ଡାଏଟ୍, ଅଧିକ ରେଡମିଟ୍ ଖାଇବା, ମୋଟାପା, ଧୂମ୍ରପାନ, ମଦ୍ୟପାନ, ଏଇସବୁ ଜିନିଷ ଆପଣଙ୍କର ରିସ୍କ ସବୁ ବଢଉଛି। ଆପଣ ଆଉ ଗୋଟେ ଜିନିଷ ଜାଣିନଥିବେ, ଏହି କୋଲୋନ କ୍ୟାନ୍ସର ଫ୍ୟାମିଲିରେ ମଧ୍ୟ ହେଇଥାଏ। ଯେଉଁମାନଙ୍କ ଠାରେ ସେଇ କଣ୍ଡିସନ ଥାଏ, ତାଙ୍କ ଜିନ୍ ହିଁ ତାଙ୍କର ରିସ୍କ ଅଧିକ କରିଦେଇଥାଏ ଏବଂ ତାଙ୍କଠାରେ କୋଲୋନ କ୍ୟାନ୍ସର ବହୁତ କମ ବୟସରେ ଦେଖିବାକୁ ମିଳେ। ତ ଯଦି ମୋର ଫ୍ୟାମିଲିରେ କୋଲୋନ କ୍ୟାନ୍ସର ଥିବ, ତାହେଲେ ମୋ ଠାରେ ବି ଅଧିକ ରିସ୍କ? ଏକ୍ଜାକ୍ଟଲି। ଯଦି ଆପଣଙ୍କର ଫ୍ୟାମିଲିରେ କୋଲୋନ କ୍ୟାନ୍ସର ଅଛି, ନିଶ୍ଚିତ ଭାବରେ ଆପଣ ତାକୁ ସିରିୟସଲି ନେବା ଉଚିତ। ନେକ୍ସଟ ଏପିସୋଡରେ ମୁଁ ଆପଣମାନଙ୍କୁ କହିବି କେମିତି ଡାକ୍ତରମାନେ ଏହି କୋଲୋନ କ୍ୟାନ୍ସରକୁ ଡାଇଗ୍ନୋଜ କରନ୍ତି ଏବଂ କ'ଣ ସବୁ ଟ୍ରିଟମେଣ୍ଟ କରାଯାଏ, ଯାହାକି ଇଭେନ୍ ଆଡଭାନ୍ସ ଷ୍ଟେଜରେ ପେସେଣ୍ଟକୁ ବଞ୍ଚାଇଥାଏ। ସେଥିପାଇଁ ମୋତେ ଫଲୋ କରି ରଖନ୍ତୁ ଏବଂ ଏହି ସିରିଜକୁ ମିସ୍ କରନ୍ତୁ ନାହିଁ।